ଲକ୍ଷ୍ମୀ ପ୍ରତିମାର ଅସଲ ରୂପ କଣ ଏଇଆ? ଆରେ ମା, ଉଠ ଉଠ, ମା ବର୍ଷା, ଉଠ ଉଠ ଉଠ।
ହଁ ବାପା, ଲକ୍ଷ୍ମୀ ପ୍ରତିମାର ଅସଲ ରୂପଟା କ'ଣ ମୁଁ ଜଣେଇଦେବି।
ଆରେ ମା ବର୍ଷା,
ମୁଁ ସୂର୍ଯ୍ୟଙ୍କଠାରୁ ସବୁ ଶୁଣିଛି ଆଉ ମୁଁ ପ୍ରତିଜ୍ଞା କରିଛି, ହାଡୁ ଭାଇ ଆଉ ବୈଶାଖୀ ଅପାକୁ ମୁଁ ଉଚିତ ଶିକ୍ଷା ଦେବି। ସେଇଥିପାଇଁ ସେମାନଙ୍କୁ ମୁଁ ପ୍ଲାନ୍ କରି ଡକେଇଛି।
ମା, ତୁ କଥା କହୁଛୁ ଠିକ, ମୁଁ ବୁଝୁଛି, ହେଲେ ଏସବୁ କରିବା କଣ ଠିକ ହବ?
ବାପା, ଆପଣ ଖାଲି ଆମ କଥାରେ ହଁ ମାରିଦିଅନ୍ତୁ, ତାପରେ ଦେଖିବେ ମୁଁ ସେମାନଙ୍କୁ କେମିତି ବାଟକୁ ନେଇ ଆସିବି।
ହଉ ହଉ, ହେଲା ମା, ହେଲା।
ଅପା ଆସ, ଅପା ଭିତରକୁ ଆସ।
ନାଇଁ ନାଇଁ, ତୁ କହିଲେ ମୁଁ କ'ଣ ଘର ଭିତରକୁ ଯାଇପାରିବି? ଘରର ଅସଲ ମୁରବୀ ତ କିଛି କହୁନାହାନ୍ତି, ତା ମାନେ ତମେ ଏଯାଏ ଆମ ଉପରେ ରାଗ ରଖିଛ?
ନାଇଁ ରେ ମା, ନାଇଁ। ଆଜି ଭଳି ଦିନରେ ତମେ ଆସିଛ ମାନେ ମୁଁ ବହୁତ ଖୁସି। ଆସ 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 ମା, ଭିତରକୁ ଆସ ଆସ।
କିନ୍ତୁ ତମକୁ ଏଠିକି ଡାକିଛି କିଏ? ତମେ ତ ଆମ ସହିତ ସବୁ ସମ୍ପର୍କ କାଟି ଦେଇଛ। ଆମକୁ ଏତେ ବଦନାମ ଦେଇ ସାରିଲା ପରେ ବି କୋଉ ମୁହଁ ନେଇ ଏଠିକି ଆସିଛ?
ଏ ସୂର୍ଯ୍ୟ, ଆରେ ଏମିତି କଣ କହୁଛୁ?
ବାପା, ମୁଁ ଠିକ କହୁଛି। ପୁଣି କିଛି ଗୋଟିଏ ଅଭିନୟ କରିବାକୁ ସେ ଏଠିକି ଆସିଛନ୍ତି। ଯେତେ ଶୀଘ୍ର ଏଠୁ ଯିବେ ସେତେ ଶୀଘ୍ର ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହବ।
ସୂର୍ଯ୍ୟ, ଆରେ ସେ ତ ବଡ଼ ଭାଉଜ ମା ସମାନେ, ତାଙ୍କ ଭୁଲ ବୁଝିପାରି ଆଜି ଭଳି ଦିନରେ ତମ ଦି ଜଣଙ୍କୁ ଆଶୀର୍ବାଦ କରିବା ପାଇଁ ଆସିଛନ୍ତି। ବଡ଼ ଭାଉଜଙ୍କୁ ଏମିତି ଇନସଲ୍ଟ କରିବା ଠିକ ନୁହଁ।
ହଁ, ବାପା ଠିକ କହିଛନ୍ତି। ମୋ ମନରେ ଯଦି ଆଉ କିଛି ଥାନ୍ତା ତାହେଲେ ମୁଁ ଏଇ କ୍ୟାମେରା ନେଇ କ'ଣ ଫଟୋ ଉଠେଇବାକୁ ଆସିଥାନ୍ତି?
ତମେ ତାଙ୍କ କଥା ଧରନି ଅପା, ତମେ ଫଟୋ ଉଠାଅ।
ରୁହ ରୁହ ବର୍ଷା। ବାପା, ଏଇଟା ବର୍ଷାକୁ ଦିଅ, ସେ ଉଠେଇବେ।
ଆରେ ଏଇଟା ମତେ କାହିଁକି ଦଉଛୁ? ଆରେ ଏଇଟା ବଡ଼ ବୋଉକୁ ଦେ, କାରଣ ସେ ଘରୁ ଆସିଲା ବେଳେ ତରତର ହେଇ ଚାଲି ଆସିଛନ୍ତି, ତମମାନଙ୍କୁ ଦବା ପାଇଁ ସେ କିଛି ଆଣିନାହାନ୍ତି। ଏଇଟା ସେ ତମ ହାତରେ ଦେଇ ତାଙ୍କ ସମ୍ମାନ ରକ୍ଷା କରିବେ।
ହଁ, ବାପା ଠିକ କହିଛନ୍ତି। ମୁଁ ତରବର ହେଇ ଚାଲି ଆସିଛି। ଦିଅନ୍ତୁ ବାପା, ସେ ପ୍ୟାକେଟଟା ମତେ ଦିଅନ୍ତୁ।
ନିଅ ମା, ନିଅ।
ବାପା, ଏଇ କ୍ୟାମେରାଟା ରଖନ୍ତୁ, ଫଟୋ ଉଠେଇବେ।
ଓ।
ଓକେ ଓକେ ବାବା, ଓକେ।
ଦେଖିଲ ସୂର୍ଯ୍ୟ, ଏ ପ୍ୟାକେଟ ଭିତରେ କ'ଣ ଅଛି?
ୟା ଭିତରେ?
ହଁ।
ଏ ସୂର୍ଯ୍ୟ! ଆରେ ମୋ ସୂର୍ଯ୍ୟର କଣ ହେଲା? ଆରେ ଡାକ୍ତରକୁ ଡାକ, ଆରେ ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ଆମ୍ବୁଲାନ୍ସ ଆମ୍ବୁଲାନ୍ସ, ଆରେ ଡାକ।
ହ୍ୟାଲୋ, ଆମ୍ବୁଲାନ୍ସ।
ଡାକ୍ତରକୁ ଫୋନ କର। ହଁ। ଡାକ୍ତର ବାବୁ, ମୋ ସୂର୍ଯ୍ୟର କଣ ହେଇଛି ଡାକ୍ତର ବାବୁ?
କୁହନ୍ତୁ ଡକ୍ଟର, ସୂର୍ଯ୍ୟଙ୍କର କ'ଣ ହେଇଛି କୁହନ୍ତୁ ଡକ୍ଟର।
କୁହନ୍ତୁ ଡାକ୍ତର ବାବୁ, ମୋ ସୂର୍ଯ୍ୟର କଣ ହେଇଛି କୁହନ୍ତୁ।
ଯେତେ ଚେଷ୍ଟା ପରେ ବି ସୂର୍ଯ୍ୟବାବୁଙ୍କର ସେନ୍ସ ଫେରେଇ ପାରିଲିନି। He is no more.
Doctor, ମୋ ସୂର୍ଯ୍ୟଙ୍କର କିଛି ହବନି। ଡକ୍ଟର, ମୋ କଥା ଟିକେ ଶୁଣି ଯାଆନ୍ତୁ। ବାପା, ମୋ ସୂର୍ଯ୍ୟଙ୍କର କିଛି ହବନି।
ଏ ମା, ତୁ ଯେତେ ଶୀଘ୍ର ପାରୁଛୁ ମେଡିକାଲ ଯା, ମୁଁ ତ ପଛେ ପଛେ ଯାଉଛି। ଯା ମା, ଯା ଯା, ଶୀଘ୍ର।
ହେଲେ ବାପା, ମୁଁ ବୁଝିପାରୁନି ଘର ଭିତରକୁ ବୋମା ଆସିଲା କୋଉଠୁ?
ବାପା ତ ପ୍ୟାକେଟ ଦେବା ପାଇଁ ବାହାରିଥିଲେ। ଆଚ୍ଛା ବାପା, ସେ ପ୍ୟାକେଟ ଭିତରେ ତମେ କ'ଣ ରଖିଥିଲ କି?
ସେ ପ୍ୟାକେଟଟା ମୁଁ କାହିଁକି ଦେବି? ସେ ପ୍ୟାକେଟଟା ପରା ତମେ ଦେବା ପାଇଁ ଆଣିଥିଲ।
କଣ ହେଲା? ସେ ପ୍ୟାକେଟ ବୈଶାଖୀ ଦେବାକୁ ଆଣିଥିଲା?
ହଁ।
ବାପା, ତମେ ଏତେ ମିଛ କହିପାର?
ମୁଁ କଣ ମିଛ କହିଲି?
ବୈଶାଖୀ ତ ଘରକୁ ଆସିଲା ବେଳେ ଖାଲି ହାତରେ ଆସିଥିଲା, ସିଏ କଣ ଦବ?
ଆରେ ହେଇ, କ୍ୟାମେରାରେ ଯୋଉ ଫଟୋଟା ଉଠିଛି ସେଇ ଉତ୍ତର ଦବ। ବୈଶାଖୀ ସେ ପ୍ୟାକେଟଟା ଆଣିଥିଲା।
ତା ମାନେ ଆମକୁ ଫସିବା ପାଇଁ ତମେ ଯୋଜନା କରିଥିଲ?
ନାଇଁ ଲୋ ମା, ନାଇଁ, ତତେ ଖାଲି ଫସେଇ ଆସେ, ଆମକୁ ଆଉ ଫସେଇ ଆସେ ନା।
ବାପା, ଭଲରେ କହୁଛି, ସେ କ୍ୟାମେରାଟା ମତେ ଦେଇଦିଅ।
ମୁଁ ଦେବି ନାହିଁ।
ତା ନହେଲେ ମୁଁ ଥାର୍ଡ ଡିଗ୍ରୀ ଆପ୍ଲାଏ କରିବି।
ଦେବି ନାହିଁ।
ଡିଗ୍ରୀ ଆପ୍ଲାଏ କର କି ଯୋଉ ଡିଗ୍ରୀ ଆପ୍ଲାଏ କର, ମୁଁ ଯୋଉ ଡିଗ୍ରୀ ଆପ୍ଲାଏ କରିବି ତମ ପୋଲିସ ଡିପାର୍ଟମେଣ୍ଟ ଥରହର ହେଇଯିବ।
ମାନେ?
କ୍ୟାମେରା ମୋ ପାଖରେ ଅଛି।
ଆଁ?
ତମେ ମାନେ ମୋ ସୂର୍ଯ୍ୟକୁ ମାରିଦେଇଛ ମାନେ ତମ ମନକୁ ମତେ ସହଜରେ ଛାଡ଼ିବିନି।
ଏ ବୋହୁ, ତାମାନେ ସୂର୍ଯ୍ୟ?
ହଁ ବାପା, ଏଇମାନଙ୍କ ପାଇଁ ମୁଁ ବିଧବା ହେଇଗଲି।
ନାଇଁ ନାଇଁ ବୋହୁ, ମୋ ସୂର୍ଯ୍ୟର କିଛି ହବନି, କିଛି ହବନି। ସୂର୍ଯ୍ୟ!
ବାପା, ବାପା।
କ୍ୟାମେରାରେ ଫଟୋ ଅଛି ମାନେ।
ତମକୁ କୋର୍ଟ ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେଇଯିବି, ଫାଶୀରେ ଚଢେଇବି।
ନାଇଁ ନାଇଁ ବର୍ଷା, ତମେ ସେମିତି କରନି, ମୋ ଚାକିରି ଚାଲିଯିବ।
ଚାଲିଯାଅ। ତମେ ମାନେ ମୋ ସୂର୍ଯ୍ୟକୁ ମାରିଦେଇଛ ମାନେ ତମ ମାନଙ୍କୁ ମତେ ସହଜରେ ଛାଡ଼ିବି।
ଏ ବର୍ଷା, ମୁଁ ତ ବଡ଼ ଯାଇ, ମୁଁ ତ ଗୋଡ଼ ଧରୁଛି, ତୁ ସେ କ୍ୟାମେରାଟା କୋର୍ଟକୁ ପଠା ନା।
ହଁ ହଁ, କୋର୍ଟକୁ ପଠାନା ଆମେ।
ଆରେ ସେମାନଙ୍କ କଥା ଜମା ଶୁଣନା। ତୁ କ୍ୟାମେରାଟା ନେଇ କୋର୍ଟକୁ ଚାଲେ, ମୁଁ ସାକ୍ଷୀ ଦେବି।
ବାପା, କଥାଟାକୁ ଆଗକୁ ବଢାଉନି। କହିବ ଯଦି ମୁଁ ସେ ବଣ୍ଡ ପେପରଟା ଫେରେଇଦେବି।
ହଁ ହଁ ହଁ, ସବୁ ଫେରେଇ ଦବୁ, ଫେରେଇ ଦବୁ।
କଣ ହେଲା? ମୋ ସମ୍ପତ୍ତି ପାଇବା ଯିଏ ମୋ ସ୍ୱାମୀକୁ ମାରିଛି ତାକୁ ମୁଁ ଛାଡ଼ିଦେବି? କେବେ ନୁହେଁ।
ବର୍ଷା, ମୋ କଥା ଟିକେ ଶୁଣ। ତୁ ଯାହା କହିବୁ ତୋ କଥା ମୁଁ ଗୋଟି ଗୋଟି ମାନିବି।
ବାପା।
ତୁ ସେ କ୍ୟାମେରାଟା କୋର୍ଟକୁ ପଠା ନା।
ବାପା, ତମେ ଟିକେ ବୁଝଉନ।
ହଉ ହଉ ହଉ, ହେଲା, ତମ କଥା ବୁଝେଇଦେବି। ଆଉ ଏ ମା, ସେ ଏତେ କାକୁତି ମିନତି ହେଲେନି, ତୁ ଆଉ କୋର୍ଟକୁ ଯାନା। ହେଲେ ଏବେଠାରୁ ତୁ ଯାହା କହିବୁ ସେମାନେ ତୋ କଥା ସବୁ ମାନିବେ।
ହଁ ହଁ ହଁ, ସବୁ ମାନିବୁ।
ଠିକ ଅଛି, ତାହେଲେ ଆମେ ପ୍ରଥମେ ସେ ଘରକୁ ଫେରିଯିବା ଦରକାର।
ହଁ ହଁ, ଚାଲୁନା ଚାଲୁନା, ଏବେ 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 ଚାଲୁନା।
ଏବେ ଚାଲ।
ଆଉ ଦ୍ୱିତୀୟ ସର୍ତ୍ତ ହେଲା, ସେ ଘରେ ସବୁ କାମ ବୈଶାଖୀ କରିବ।
ହଁ ହଁ।
ହଁ ହଁ ହଁ, ସିଏ କରିବ, ସିଏ ନ ପାରିଲେ ମୁଁ କରିଦେବି।
ହଁ, ଇଏ କରିବେ।
ଆଉ ମୋର ତୃତୀୟ ସର୍ତ୍ତ ହେଲା,
କଣ?
ଓଡ଼ିଆ ଘରର ନୀତି ନିୟମ ଆଦର୍ଶ ମାନି ସେ ଘରେ ତମକୁ ଚଳିବାକୁ ହବ।
ହଁ ହଁ ହଁ, ସିଏ ଚଳିବ। ଇଏ କରୁଣା ଦଉନ। ଚାଚା, ନମସ୍କାର କର।
ହଉ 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 ହଉ।
ବାପା।
ଓ।
ଚାଲନ୍ତୁ, ଏଥର ଆମେ ସମସ୍ତେ ଆମ ଘରକୁ ଫେରିଯିବା।
ହଁ ହଁ, ଚାଲ।
ବାପା।
ଓ।
ଅପା ପରା ଡାକିଲେଣି, ଚାଲନ୍ତୁ।
ହଉ ହଉ। ଆରେ ମା, ଆଜି ମୁଁ ବହୁତ ଖୁସି, କାରଣ ଏ ଚନ୍ଦ୍ରଭାନୁ ସାମଲର ସ୍ୱପ୍ନଟା ଆଜି ସାକାର ହେବାକୁ ଯାଉଛି। ଆଉ ଠିଆ ହେଲ କାହିଁକି? ଚାଲ ମା, ଏଥର ଆମେ ଯିବା, ଚାଲ।
ଆସ।
ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।